ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ରୂଢ଼ି ଓ ଲୋକବାଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଖିବା। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଏକ୍ଜାମରେ 20 ମାର୍କର ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ। ତ ଓଡ଼ିଆ ଗ୍ରାମାର ଯେଉଁ 20 ମାର୍କର କୋଶ୍ଚିନ୍ ଆସିବ, ସେଥିରୁ 5 ମାର୍କ କମ୍ପଲସରି ଆପଣଙ୍କର ରୂଢ଼ି ଆଉ ଲୋକବାଣୀର କୋଶ୍ଚିନ୍ ଆସିବାଟା ହିଁ ଆସିବ। ତ ଚାଲନ୍ତୁ, ପ୍ରଥମେ ଆମେ ସେ 5 ମାର୍କଟାକୁ କ୍ଲିୟର କରିଦେବା। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଓଡ଼ିଆ ଗ୍ରାମାରରୁ ଯେଉଁ ଯେଉଁ ପୋର୍ସନରୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ, ଆମେ ପ୍ରଥମେ ସେଇ ସେଇ ପୋର୍ସନ୍ ଗୁଡ଼ିକ କଭର କରିଦେବା। ତାପରେ ଆପଣଙ୍କର ଯେଉଁ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଏରା ରହିଲା, ଏଥିରୁ କୋଶ୍ଚିନ୍ ଆସୁନି, ଫିର୍ ବି ଆପଣ ଯଦି କହିବେ ମୋତେ, ତାହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ନାଇଁ ତ ଯଦି ସମୟ ହେବ, ତେବେ ଭିଡ଼ିଓ ନିଶ୍ଚୟ ବନେଇଦେବି। ଆଉ ଯଦି ସମୟ ନହେଲା, ତାହେଲେ ଆମର ଯେତିକି ହିଁ ଏକ୍ଜାମରେ ଆସିବ, ଆମେ ସେତିକି ହିଁ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଖୁବ୍ କଷ୍ଟକର କଥା, ଏଇ ଯେଉଁ ଅର୍ଥ କେଉଁଟା? ଅପସନ୍ ଏ ଦେଲା କଷ୍ଟ କଲେ କୃଷ୍ଣ ମିଳେ, ତ ଏଇଟା ନୁହେଁ। ବି ଦେଲା କାଠିକର ପାଠ, ତ ଏଇଟା ହେବ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଖୁବ୍ କଷ୍ଟକର କଥା ହେଉଛି ମାନେ କ'ଣ ନା ଗୋଟେ କାମଟା ଆପଣ କୁହନ୍ତି ନା, ଏଇ କାମଟା କରିବା ମୋ ପାଇଁ କାଠିକର ପାଠ, ମାନେ କ'ଣ? ସେଇଟା କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିପଦକୁ ନିଜେ ନିଜ ଆଡ଼କୁ ଟାଣିବା, ତାହେଲେ ସେଇଟାର ଅର୍ଥ କ'ଣ ନା ଆ ବଳଦ ମୋତେ ବିନ୍ଧ। ତ ଏଠି କେଉଁଠି ଅଛି ଅପସନ୍, କେଉଁ ଅପସନ୍ରେ? ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ତ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ ମାନେ କ'ଣ? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କେଉଁଟା? ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଯେଉଁ ଅହିନକୁଳ ସମ୍ପର୍କ ଅର୍ଥ କ'ଣ? ଘୋର ଶତ୍ରୁତା। ତ ସାପ ଆଉ ନେଉଳର ଯୁଦ୍ଧ ଏଇଟା ତ ନୁହେଁ, ଅହି ନକୁଳ ଯୁଦ୍ଧ ଏଇଟା ନୁହେଁ, ଅହି ଓ ନକୁଳ ସମ୍ପର୍କ ଏଇଟା ନୁହେଁ। ତ ଆପଣ ଯଦି ଆର ଅର୍ଥ ବି ଜାଣିପାରୁନାହାନ୍ତି, ଆପଣ ଅପସନ୍କୁ ଯଦି ଏଲିମିନେଟ୍ କରିବେ ବି ଆପଣ ଜାଣିଦେବେ ଯେ ଆର ପ୍ରକୃତ ଅର୍ଥଟା କ'ଣ। ଅହିନକୁଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ଅଲଣା କଥା ମାନେ ଆପଣଙ୍କ ଯଦି ଖାଦ୍ୟରେ ଯଦି ଲୁଣ ନଥିବ, ତାହେଲେ ଆପଣଙ୍କୁ ସେ ଖାଦ୍ୟଟା କ'ଣ ଲାଗିବ? ମାନେ ଗୋଟେ ମୂଲ୍ୟହୀନ ଖାଦ୍ୟ ଭଳିଆ ଲାଗିବ। ତ ସେଇଭଳି ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମେ ରୂଢ଼ି ଆଉ ଲୋକବାଣୀର ଗୋଟେ ଡିଟେଲ୍ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିଥିଲି, LSI exam ଟାଇମ୍ରେ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓର ଲିଙ୍କଟା ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେଇଛି, ଆପଣ ଯାଇ ସେଇ ଭିଡ଼ିଓଟା ବି ଦେଖିନେବେ। ଆପଣଙ୍କର ସେଇ ଯେଉଁ ମୁଁ ସେ ପ୍ଲେ ଲିଷ୍ଟଟା ଦେଇଦେଇଛି, ସେ ପ୍ଲେ ଲିଷ୍ଟରେ ମାତ୍ର ଆପଣଙ୍କୁ 5ଟି ଓଡ଼ିଆ ଗ୍ରାମର ଭିଡ଼ିଓ ଦେଖିବାକୁ ମିଳିବ। ଆଉ ସେଇ 5ଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସେଇ 5ଟାକ ଭିଡ଼ିଓ ପିଲା ଦେଖିକି ଯାଇଥିଲେ, 10ରୁ 10 ବି କରିକି ଆଣିଛନ୍ତି। ଆପଣ ସେଇ ଭିଡ଼ିଓ ମାନଙ୍କର କମେଣ୍ଟରେ ବି ଆପଣ ଦେଖିପାରିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅକଲ ଗୁଡ଼ୁମୁ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଅକଲ ଗୁଡ଼ୁମୁ ହେବା ଅର୍ଥ କ'ଣ ନା ବୁଦ୍ଧି ବଣା ହେଇଯିବା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏ ଘର ମାଉସୀ ସେ ଘର ପିଉସୀ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଆପଣ ଯଦି ଅପସନ୍ ଗୁଡ଼ିକୁ ବି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଏହାର ଆନ୍ସରଟା କ'ଣ ହେବ। ଅପସନ୍ ଏ ଦେଲା ଏ ଘର ମାଉସୀ ସେ ଘର ପିଉସୀ ହେବା, ତ ଏଇଟା ତ ହେବ ନାହିଁ କେବେ ବି, ଅର୍ଥ ଏହାର ପ୍ରକାଶ କରୁନି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନେକ୍ସଟ ଅପସନ୍ ଦେଲା, ଏ ଘରରେ ମାଉସୀ କାର୍ଯ୍ୟ କରି ଅନ୍ୟ ଘରରେ ପିଉସୀ କାର୍ଯ୍ୟ କରିବା, ତ ଏଇଟା ହେବ କି କେବେ ବି? ଏଇଟା ବି ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏପଟେ ସେପଟେ ଛିଦ୍ର କରି ସବୁଠି ଭଲେଇ ହେବା, ତ ଏଇଟା ହେବ ଏହାର ରାଇଟ୍ ଆନ୍ସର୍। ମାନେ ଏ ଘର ମାଉସୀ ସେ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ ନା ଏପଟେ ଆ କଥା ଯାଇକି ତାକୁ, ତା କଥା ଯାଇ ଆକୁ କହିବ, ମଝିରେ ଭଲେଇ ହେବା, ସେଇ ଯେଉଁ କାମ ଯେଉଁମାନେ କରନ୍ତି ସେମାନଙ୍କୁ କୁହନ୍ତି ଏ ଘର ମାଉସୀ ସେ ଘର ପିଉସୀ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, ସେ ପିଲାଟି ଓଳିଆରୁ ଗଜା, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଓଳିଆରୁ ଗଜା ମାନେ କ'ଣ? ପିଲାବେଳୁ ଅତି ଚତୁର। ମାନେ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ ଜନ୍ମରୁ ଚାଲାକ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତ କୁହା ମୁଣ୍ଡା କପିଳା, ତ ଏହାର ଅର୍ଥ କ'ଣ ହେବ ନା ଅବାନ୍ତର କଥା କହିବା, ମାନେ ଖାଲି ଇଆଡ଼ୁ ସିଆଡ଼ୁ ଖାଲି ବେକାରିଆ କଥା ଯେଉଁଗୁଡ଼ା କୁହନ୍ତି, ସେମାନଙ୍କୁ କୁହା ମୁଣ୍ଡା କପିଳା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକେଇବ ନାହିଁ। ତ କୁମ୍ଭୀର କାନ୍ଦଣା ଅର୍ଥ କ'ଣ?
ତ ଏଇଠି ଅପସନ୍ ଏ ଦେଲା କୁମ୍ଭୀର ପରି ପାଣିରେ କାନ୍ଦିବା, ଅପସନ୍ ବି ଦେଲା କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଅପସନ୍ ସି ଦେଲା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଉପର ଠାଉରିଆ ପରି ସହାନୁଭୂତି ପ୍ରକାଶ କରିବା, ମାନେ କୁମ୍ଭୀର କାନ୍ଦଣା ଏଟାକୁ କୁହନ୍ତି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର ବି ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଘର ଢିଙ୍କି ତ କୁମ୍ଭୀର, କହିବୁ କାହାକୁ? ତ ଘର ଢିଙ୍କି ତ କୁମ୍ଭୀର ଅର୍ଥ କ'ଣ ନା ଘର ଢିଙ୍କି କୁମ୍ଭୀର ଅର୍ଥ ନିଜ ଲୋକ ଶତ୍ରୁ ହେବା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ଅତି ସୁନ୍ଦର। ଅପସନ୍ ଡି ଆମର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗାଁ ସରପଞ୍ଚ ଟାଉଟର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ପଦର ଅର୍ଥ କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ସବୁ ନାଟର ଗୋବର୍ଦ୍ଧନ ଏଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି ନା ଅନର୍ଥର ମୂଳ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତା ଅର୍ଥ କ'ଣ ନା ସାମାନ୍ୟ କିଛି, ମାନେ ସାମାନ୍ୟ କିଛି ମିଳିବା, ସାମାନ୍ୟ ସୁବିଧା ମିଳିବା। ମାନେ ଏଠି ଅପସନ୍ କେଉଁଟା ହେବ? ଅପସନ୍ ଡି ହେବ, ସାମାନ୍ୟ ପ୍ରତିକାରକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ତମର, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ ଏଇ ବିରାଡ଼ି ବୈଷ୍ଣବ ଅର୍ଥ କ'ଣ ନା ପରମ ଠକ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଆଖି ରଖିବା ଅର୍ଥ କ'ଣ ନା ଲକ୍ଷ୍ୟ ରଖିବା, ଜଣଙ୍କ ଉପରେ ଲକ୍ଷ୍ୟ ରଖିବା ବା ଆଖି ରଖିବା ବୋଲି ତାକୁ କହିଥାଉ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, କପାଳ ଫାଟିବା। କପାଳ ଫାଟିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଲା କପାଳ ପୁରା ଫାଟିବା, ତ ଏଇଟା ତ ତା ଅର୍ଥ ହେବ ନାହିଁ। ନେକ୍ସଟ ଦେଲା କପାଳ ଫାଟି ରକ୍ତ ବୋହିବା, ଏଇଟା ବି ହେବ ନାହିଁ। ଅପସନ୍ ସି ଦେଲା ସର୍ବନାଶ ହେବା, ତ ଏଇଟା ହେବ ସଠିକ୍ ଉତ୍ତର। 18 ନମ୍ବର ହେବ ସି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କୁହୁଡ଼ି ପହଁରିବା। ତ କୁହୁଡ଼ିରେ ପହଁରିବା ଅର୍ଥ କ'ଣ ନା ବୃଥା ପରିଶ୍ରମ କରିବା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଖିଅ କାଢ଼ିବା। ଖିଅ କାଢ଼ିବା ଅର୍ଥ କ'ଣ ନା କଥାଟାକୁ ଘାଣ୍ଟିକି ସେଥିରୁ ଦୋଷ ଖୋଜିବା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନା କରିବା, ଏଇ ଅର୍ଥ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ନା କରିବା ଅର୍ଥ କ'ଣ? ନା କରିବା ଅର୍ଥ ସୁନାମ ଅର୍ଜନ କରିବା। ତ କଥାରେ କୁହନ୍ତିନି, ସେ ପିଲାଟି ତାଙ୍କ ଗାଁରେ ନାଁ କରିଛି, ମାନେ କ'ଣ? ସେ ତାଙ୍କ ଗାଁରେ ସୁନାମ ଅର୍ଜନ କରିଛି, ଭଲ କାମ ପାଇଁ ସୁନାମ ଅର୍ଜନ କରିଛି। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବିରାଡ଼ି ଛିଙ୍କିବା। ତ ବିରାଡ଼ି ଛିଙ୍କିବା ଅର୍ଥ କ'ଣ ନା ଅନୁଗୁଳ ବିଗିଡ଼ି ଯିବା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ମୋତେ ଚିତା କାଟିଦେଲା। ତ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଚିତା କାଟିଦେଲା ଅର୍ଥ କ'ଣ ନା ଠକିଦେଲା। 24 ନମ୍ବର ହେବ ସି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ତିଳକୁ ତାଳ କରିବା। ତ ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ତ ତିଳକୁ ତାଳ କରିବା ଅର୍ଥ କ'ଣ ନା ତିଳକୁ ତାଳ କରିବା ଅର୍ଥ ଛୋଟକୁ ବଡ଼ କରିବା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ କଥା ବାକ୍ୟରୁ ଜଣାଯାଉଛି? ତ ଅପସନ୍ ଡିରେ ଦେଲା ଜିରାରୁ ଶିରା ଖୋଜିବା, ତ ଏଇଟା ତ କେବେ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ ସିରେ ଦେଲା କ'ଣ ନା ଜିରା ଆଣି ଶିରା ବାଛି ବାହାର କରିବା, ତ ଏଇଟା ବି ହେବ ନାହିଁ। ନେକ୍ସଟ ଦେଲା ଜିରା ଆଣି ଗୋଟି ଗୋଟି କରି ବାଛିବା, ତ ଏଇଟା ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅଯଥା ଦୋଷ ଦେଖାଇବା, ତ ଏଇଟା ହେବ ରାଇଟ୍ ଆନ୍ସର୍। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ ମାନେ କ'ଣ ନା ଅଯଥା ଦୋଷ ଦେଖାଇବା। ତ ଆପଣ ଯଦି ଅପସନ୍ ଗୁଡ଼ିକୁ ଆପଣ ଏହାର ଅର୍ଥ ବି ଯଦି ନ ଜାଣିପାରୁଛନ୍ତି, ତାହେଲେ ଆପଣ ଅପସନ୍କୁ ଏଲିମିନେଟ୍ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି, ଯେଉଁ ମାମୁଁ ରୁଲ୍ କହିଥିଲି ଆପଣଙ୍କୁ, ଯେତେବେଳେ ଓଏମ୍ଆର୍ରେ କେମିତି ଆପଣ ଢାବା ବାଡ଼େଇବେ, ଯେଉଁ ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ଯେଉଁ ଅପଲୋଡ଼ କରିଥିଲି, ତ ସେଥିରେ ଗୋଟେ ଆମକୁ ଆପଣଙ୍କୁ ମାମୁଁ ରୁଲ୍ କରିଥିଲି, କହିଥିଲି କ'ଣ ନା ଆପଣଙ୍କର ଗାଁକୁ ଆଉଛନ୍ତି ଚାରିଜଣ ଲୋକ ଆଉଛନ୍ତି ଚାଲି ଚାଲି, ଆପଣ ଆପଣଙ୍କ ମାମୁଁ କିଏ ଦେଖିନାହାନ୍ତି। ତାହେଲେ ଆପଣ ସେଇଠି ଯେଉଁ ଚାରିଜଣ ଲୋକ ଆଉଛନ୍ତି, ସେଇଥିରୁ ତିନି ଜଣ ଲୋକଙ୍କୁ ଆପଣ ଚିହ୍ନିଛନ୍ତି ଆପଣଙ୍କ ଗାଁର, ତ ସେଇ ତିନି ଜଣଙ୍କୁ ବାହାର କରିଦେଲେ ଆଉ ଯିଏ ରହିଲେ ସିଏ ଆପଣଙ୍କର ମାମୁଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା ଆପଣଙ୍କର ଏଥର ଆର୍ଆଇ ଏକ୍ଜାମ୍ରେ ଆସିଥିଲା। ତ ଏର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ନଛୋଡ଼ ବନ୍ଧା, ମାନେ ପିଲାଟା ଗୋଟେ ଏକଜିଦିଆ, ସେ ଯାହା କହିବ ତାହା କରିବ, ନଛୋଡ଼ ବନ୍ଧାର ଅର୍ଥ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଥର ଆର୍ଆଇରେ ବି ଆସିଥିଲା ଏଇ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍ ପାଠ, ମାନେ କାଠିକର ପାଠ। ଏଇଟା ସବୁ ନର୍ମାଲ୍ ଆପଣ କଥା କହିଲା ବେଳେ ବି ଆପଣ ଏଇ ୱାର୍ଡ଼ ଗୁଡ଼ିକୁ ଆପଣ ୟୁଜ୍ କରିଥାନ୍ତି।
ତ ଏ କାର୍ଯ୍ୟଟି କରିବା ତୁମ ପାଖରେ କାଠିକର ପାଠ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍ ହେଇଗଲାଣି। ସେ ଭୟରେ କଳା କାଠ ପଡ଼ିଗଲାଣି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆକ୍ଚୁଆଲି ନା କ'ଣ ନା ଆମେ ଯଦି ଓଡ଼ିଆ ଗ୍ରାମାର କି ଓଡ଼ିଆରେ ଆମେ ଯାହା ବି ପଢ଼ିଲେ ଆମକୁ ଖୁସି ଲାଗିଥାଏ। କ'ଣ ପାଇଁ ଖୁସି ଲାଗିଥାଏ ନା ଏଇଟା ହେଉଛି ଆମର ଗୋଟେ ମାତୃଭାଷା। ତେଣୁକରି ଜଣେ ଆମର କବି କହିଥିଲେ କ'ଣ ନା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ। ତ ଏଇ ବାକ୍ୟଟା ଆମର କିଏ କହିଥିଲେ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନେ ନିଶ୍ଚୟ ଜାଣିଥିବେ ଏଇ ବାକ୍ୟଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଲା, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଏ ଦେଲା ନଜର କଲାଣି, ଅପସନ୍ ବି ଦେଲା ଦୃଷ୍ଟି ଦେଲାଣି, ଅପସନ୍ ସି ଦେଲା ଲୋଭ କଲାଣି, ଅପସନ୍ ଡି ଦେଲା ଲାଜେଇ ଗଲାଣି। ତ ଲାଜେଇ ଗଲାଣି ତ ଏଇଟା ହେବନି। ତ ଏଇ ଯେଉଁ ତିନିଟା ଅପସନ୍ ଦେଲାଣି, ଅପସନ୍ ଏରେ ଦେଲା ନଜର କଲାଣି, ଦୃଷ୍ଟି ଦେଲାଣି, ଲୋଭ କଲାଣି, ତ ଆ ଭିତରୁ ରାଇଟ୍ ଆନ୍ସର୍ଟା କ'ଣ ହେବ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆଉ ଏଇ କୋଶ୍ଚିନ୍ଟା ମୁଁ ଟିକେ କନଫ୍ୟୁଜନ୍ରେ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ, ସେ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ବାପା ଚିରଦିନ ପାଇଁ ଡ୍ୟାସ୍। ଚିରଦିନ ପାଇଁ କ'ଣ କଲେ ନା ଅପସନ୍ ଏ ଦେଲା ରହିଗଲେ, ଅପସନ୍ ବି ଦେଲା କାନ ମୁଜିଲେ, କାନ ମୁଜିଲେ ତ ହେବନି। ଅପସନ୍ ଡି ଦେଲା ସମ୍ପତ୍ତି କଲେ, ନା ଏଇଟା ବି ହେବନି। ଅପସନ୍ ଏ ଦେଲା ରହିଗଲେ, ଏଇଟା ବି ହେବନି। ଅପସନ୍ ସି ଦେଲା ଆଖି ବୁଜିଲେ। ତ ଏଇଟା ରାଇଟ୍ ଆନ୍ସର୍ ହେବ, ତା ବାପା ଚିରଦିନ ପାଇଁ ଆଖି ମୁଜିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ତ ଡ୍ୟାସ୍ ଆଜି ଅନର୍ଥ ସୃଷ୍ଟି କରିଛି, ତାକୁ କ'ଣ ଚିହ୍ନି ନାହ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଏଇ କୋଶ୍ଚିନ୍ ମୋତେ ଲାଗୁଛି ଅପସନ୍ ଗୁଡ଼ିକ କିଛି ଭୁଲ ଭାଲ ଅଛି, ଏପଟ ସେପଟ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେଇଟା ଗୋଟେ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ପଡ଼ିଥିଲା ଏଥର ଆର୍ I ଏକ୍ଜାମ୍ରେ। ସେଇଟା ଗୋଟେ ଡ୍ୟାସ୍, ସେ ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ବଣ ବିଛାତି। ସେଇଟା ଗୋଟେ ବଣ ବିଛାତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଛାଡ଼ିଲେ କ'ଣ ହେବ ନା ପିଲା ଖରାପ ହେଇଯିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ପ୍ରକୃତ ଶାନ୍ତି ଦେଇଥାଏ କ'ଣ ନା ଯେଉଁଟା କଷ୍ଟ ଉପାର୍ଜିତ, ମାନେ କ'ଣ ଆପଣ ଯେଉଁଟା ଝାଳ ବୁହାଇକି ଯେଉଁ ଧନଟା ଆପଣ ଉପାର୍ଜନ କରିଥାନ୍ତି, ସେଇ ଧନଟା ସେଇ ଟଙ୍କାରେ ଆପଣ ଯଦି ଖାଇବେ ତାହେଲେ ଆପଣଙ୍କୁ ନିଶ୍ଚୟ ଶାନ୍ତି ଲାଗିବ। ତ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ମାନେ ଠିକ୍ କଥାଟା ନ ଜାଣିକି ଠାସୁକୁ ମାରିକି କହୁଛ କାହିଁକି? ତ ଏହାର ରାଇଟ୍ ଆନ୍ସର୍ଟି କେଉଁଟା ହେବ ନା 36 ନମ୍ବର ସି ହେବ, ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ। ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ, ମାନେ ଅତି ବିଶ୍ୱସ୍ତ ବା ଅତି ପ୍ରିୟ। ଦେହ ଲଗା ଅର୍ଥ କ'ଣ? ଅତି ପ୍ରିୟ ବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସବୁ କଥାରୁ ଡ୍ୟାସ୍ ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। ସବୁ କଥାରୁ ଖିଅ କାଢ଼ିବା ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏଇ କ୍ୱେଶ୍ଚିନ୍ଟା ବି ଆପଣଙ୍କ ଏକ୍ଜାମ୍ରେ ଆସିଥିଲା। ତାଙ୍କର ଡ୍ୟାସ୍ ନୀତି ତାଙ୍କର ବିଫଳତାର କାରଣ ନା ତାଙ୍କର ହୁଙ୍କା ପିଟା ନୀତି। ହୁଙ୍କା ପିଟା ନୀତି ଅର୍ଥ କ'ଣ ନା କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗି ପଡ଼ିବା। ଆପଣ ସେଇ କାମଟା ପ୍ରକୃତରେ କ'ଣ ଆପଣ ଜାଣିନାହାନ୍ତି, ହଠାତ୍ ଆପଣ କାମରେ ଲାଗି ପଡ଼ିବାକୁ ହୁଙ୍କା ପିଟା କୁହାଯାଏ। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ପିଲାମାନଙ୍କୁ କ'ଣ ଦେବା ଉଚିତ ନୁହେଁ? ମୁହଁ ଦେବା ଉଚିତ ନୁହେଁ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୀତାର କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ତ ସୀତାର କଥା ଶୁଣି ଗୀତାର କ'ଣ ହେଲା ନା ତା ବୁଦ୍ଧି ବାଟବଣା ହେଲା, ମାନେ କ'ଣ ଅକଲ ଗୁଡ଼ୁମ ହେଇଗଲା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଅକଲ ଗୁଡ଼ୁମ ଅର୍ଥ କ'ଣ ନା ବୁଦ୍ଧି ବାଟବଣା ହେବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା କେଉଁଟି କ୍ରିୟାହୀନ ରୂଢ଼ି? ତ ଏମାନଙ୍କ ଭିତରୁ କେଉଁଟା କ୍ରିୟାହୀନ ରୂଢ଼ି? ମାନେ ଯେଉଁ ରୂଢ଼ିରେ କ୍ରିୟା ନଥିବ ସେଇଟା ହେଉଛି କ୍ରିୟାହୀନ ରୂଢ଼ି। ତ ଆମର ରୂଢ଼ି ତିନି ପ୍ରକାର, ଗୋଟେ ହେଲା କ୍ରିୟାଯୁକ୍ତ ଆଉ ରୂଢ଼ି, ଆଉ ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ଯେଉଁ ମାନେ ଏଇ ଯେଉଁ ଇଏ କରିବ ଯେଉଁ ତୁଳନାତ୍ମକ ରୂଢ଼ି। ତ ତିନି ପ୍ରକାର, କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯେଉଁ ରୂଢ଼ିରେ ଆମର କ୍ରିୟା ଲାଗିଥିବ ସେଇଟାକୁ କହନ୍ତି କ୍ରିୟାଯୁକ୍ତ। କ୍ରିୟା ମାନେ କ'ଣ? ଇଂଲିଶରେ ଆମେ ସେଇଟାକୁ ଭର୍ବ କହିଥାଉ। ଆଉ କ୍ରିୟାହୀନ ହେଉଛି ଯେଉଁଥିରେ କ୍ରିୟା ନଥିବ। ତ ଚାଲନ୍ତୁ ଚାରିଟାକ ଅପସନ୍ ଚେକ୍ କରିଦେବା। ଅପସନ୍ ଏରେ ଦେଲା ମୁହଁ ଦେବା।
ଦେବା ଅର୍ଥ କ'ଣ? ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଦେବା ଦେଇଛି, ତେଣୁକରି ଏଇଟା ହେଲା କ୍ରିୟାଯୁକ୍ତ। ସିଏ ପଚାରିଛି କ୍ରିୟାହୀନ କେଉଁଟା ପଚାରିଛି। ନେକ୍ସଟ କୋଶ୍ଚିନ୍ କ'ଣ? ନେକ୍ସଟ ଅପସନ୍ କ'ଣ ଦେଲା? ଶୁଆ ପରି ଘୋଷିବା। ତ ଘୋଷିବା ବି ହେଉଛି ଗୋଟେ କ୍ରିୟା, ତ ଏଇଟା ହେବ ନାହିଁ। ନେକ୍ସଟ ଦେଲା ଅପସନ୍ ଡି ଦେଲା ହାତ ଧରିବା। ଧରିବା ହେଉଛି ବି ଗୋଟେ କ୍ରିୟା। କିନ୍ତୁ ଅପସନ୍ ବିରେ ଦେଲା ଏକ ଘରକିଆ। ଏକ ଘରକିଆରେ କ୍ରିୟା ଏଠାରେ ନାହିଁ, ତେଣୁକରି ଏଇଟା ହେବ କ୍ରିୟାହୀନ ରୂଢ଼ି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ଜୟ ଭାରତ।